ପରିଶ୍ରମ କରିବାକୁ ପଡ଼େ। ପାଟି ତ ଅଛି କହିଦେବା ପାଇଁ, କିନ୍ତୁ କାମ କେତେ ଜଣ କରିବେ? ହେଲା ତ କାମରେ କହିକି ଦେଖେଇବ।
ଗାଇଜ୍, ଆଜି ଆମ ଜୁନିୟରମାନଙ୍କ ଇଣ୍ଟ୍ରୋଡକ୍ସନ୍ ହେଉଛି, ତ let's see the introduction.
ମୋ ନାଁ ଗାୟତ୍ରୀ ସେନାପତି। ଆମ ଘର ସାରଚୁଆ। ମୁଁ କପୁରଦା ହାୟର ସେକେଣ୍ଡାରୀ ସ୍କୁଲ ନୂଆପଡ଼ାରେ ପଢ଼ୁଥିଲି। ପରେ ମୁଁ ଗୋଟେ ଭଲ ପଲିଟିକାଲ ଟିଚର ହେଲି।
I am become a YouTuber.
ଆମ ଘର ମୁଁ +2 ମାବାଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ କମ୍ପ୍ଲିଟ୍ କରିଛି। ଆଉ ମୋର ଏମ୍ ଅଛି କି ମୁଁ UPSC exam.
ସମ୍ମାନୀୟ ସାର୍ ଏବଂ ମ୍ୟାଡ଼ାମ୍ ଏବଂ ମୋର ସହପାଠୀ ଏବଂ ମୋର ଶ୍ରଦ୍ଧେୟ ଛୋଟ ବଡ଼ ଛୋଟ ଛୋଟ ଭାଇ ଭଉଣୀ, ଆଜି ଏ ରୁମ୍ରେ ଏକତ୍ରିତ ହେଇଛୁ ଏଥିପାଇଁ କି ଆମର ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ଆମ ଡିପାର୍ଟମେଣ୍ଟକୁ ସ୍ୱାଗତ ଜଣାଇବା ପାଇଁ ଏବଂ ନିଜ ନିଜ ସିନିୟର ଜୁନିୟର ଭିତରେ ପରିଚୟ ହେବା ପାଇଁ। ତ ତମର ପରିଚୟ ପତ୍ର ଦିଅ।
ଠିକ ଅଛି।
ତାପରେ ଆମେ ଆଉ କିଛି କହିବୁ ଆଉ କେମିତି 4 ବର୍ଷ ତୁମେ ଏଇଠି ରହିବ, ସାର୍ ମ୍ୟାଡ଼ାମକୁ କ'ଣ କେମିତି ବ୍ୟବହାର କରିବ, ସେମାନେ କେମିତି କ'ଣ କରିବେ, ଆମେ ସେଗୁଡ଼ା କହିବୁ। ତାପରେ ଆଜ୍ଞା ତୁମ ପରିଚୟ ପତ୍ର ଦିଅ, ତାପରେ ଆମେ ଆଉ କିଛି କହିବୁ।
ଧନ୍ୟବାଦ।
ଆସିବ, ନିଜ ପରିଚୟ ନାଁ କହିବ।
ଆଗରୁ କୋଉଠି ପଢୁଥିଲ, ତମ ନାଁ, ତମ ଘର, ତମ ଜୀବନର ଲକ୍ଷ୍ୟ।
ଏଇ।
ମୋ ନାଁ ଜଲି ମହାନ୍ତ, ଘର ଖାଲୁଘରା, ପଢୁଥିଲି ମାଷ୍ଟର କଲେଜରେ। ଏଟା କହିବି, ପଛରେ କହିବି, କହିସାରେ।
କହ କହ କହ।
ଧନ୍ୟବାଦ ସମସ୍ତଙ୍କୁ ନିଜ ପରିଚୟ ଦେଇଥିବାରୁ। ସମସ୍ତେ କହିଲ ଇଞ୍ଜିନିୟର ହେବି, ଡାକ୍ତର ହେବି, ପୋଲିସ ହେବି। ସମସ୍ତେ ସମସ୍ତଙ୍କର ଲେକ୍ଚର, ଅଧିକାଂଶ କହିଲା ଲେକ୍ଚର ହେବି, କିଏ କହିଲା ଟିଚର ହେବି। ବାସ୍, ଲେକ୍ଚର, ଇଞ୍ଜିନିୟର, କଲେକ୍ଟର ସମସ୍ତଙ୍କୁ ଚଳାଉଛି କିଏ? ଖାଲି ଖାଇବା ଦଉଛି କିଏ? ଚାଷୀ, କୃଷକ। ଏଠି କେତେ କେତେ ଜଣ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଚାକିରିଆ।
କରିକି ହେବି, କୃଷକଟେ ହେବି।
ମୁଁ ଖାଲି ଏତିକି କହିବି, ତମେ ଯୋଉ ବି ଯାହା ସବୁ ଏମ୍ କହିଲ, ନିଜ ନିଜର ଏମ୍ ଆମକୁ ସେ ଜଣେ ରିଭିଲ୍ କଲେନି, ସିକ୍ରେଟ ରଖିଲେନି, that's choice, କିଛି ଅସୁବିଧା ନାହିଁ, କିଛି ନାହିଁ। କିନ୍ତୁ ଯାହା ବି ନିଜର ଲକ୍ଷ୍ୟ କହିଲ ବା ରଖିଛ, ତାକୁ ନିଜେ କେମିତି ଫୁଲଫିଲ୍ କରିବ ସେଟା ନିଜ ଉପରେ ଦେଖ। କହିବା ଦୁନିଆକୁ ଜଣେଇବାରେ ଯେତିକି ବେଟର ନୁହଁ, ମାନେ ନିଜେ ସେଟା କେମିତି କରିବ ସେଟାକୁ ଧ୍ୟାନ ରଖ। ଖାଲି ଆସିକି କହିଦେବି OPS, UPS, UA, ମାନେ IAS କଣ ହେଇଯିବି, ସେଟା ନୁହଁ। ତା ପାଇଁ ବହୁତ କରିବାକୁ ପଡେ, ପରିଶ୍ରମ କରିବାକୁ ପଡେ। ପାଟି ତ ଅଛି କହିଦେବା ପାଇଁ, କିନ୍ତୁ କାମ କେତେ ଜଣ କରିବେ? ହେଲା ତ କାମରେ କହିକି ଦେଖେଇବ। କୃଷକ ହଉ କି OAS ହଉ କି IAS, ଯାହା ବି ହଉ, ଆମେ ନଥିବୁ, ତମେ ଯେତେବେଳେ ତମ ଲକ୍ଷ୍ୟରେ ପହଞ୍ଚିବ କଣ କରିବ, ଆମେ ଯେତେବେଳେ ନଥିବୁ। ମୁଁ ଚାହୁଁଛି ତମ ଯାହା ବି ସବୁ ଲକ୍ଷ୍ୟ ଅଛି, ତମେ ସେ ଜାଗାରେ ପହଞ୍ଚ, କେବେ ନା କେବେ ତାକୁ ଫୁଲଫିଲ୍ କର, ପହଞ୍ଚ। ବହୁତ ଭଲ ପାଠ ପଢି ଆଗକୁ ଯାଅ। ଏଠି ଆଇକି ତମ ନିଜ ବ୍ୟକ୍ତିତ୍ୱକୁ, ନିଜ ଡେଭଲପମେଣ୍ଟ କେମିତି ହବ ସେଟା ତମେ ଦେଖ। ଏଠି ଆସିକି ନିଜ ବ୍ୟକ୍ତିତ୍ୱକୁ ଆଉ ଦବେଇ ଯେମିତି ଦବି ନ ଯାଅ ସେଟାକୁ ଧ୍ୟାନ ରଖ। ଯାହା ରଖିଛ, ଯାହା ଏମ୍, ତାକୁ ଫୁଲଫିଲ୍ କରିବାକୁ ସବୁବେଳେ ଟ୍ରାଏ କର। ହେଲା, ଏତିକି।